ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। କମ୍ପୁଛି ପ୍ରଚାର ମଇଦାନ। ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ମୌଳିକ ସମସ୍ୟାକୁ ନେଇ ଭୋଟରଙ୍କୁ ମିଳୁନି କୌଣସି ପ୍ରତିଶ୍ରୁତି। ଆରୋପ ପ୍ରତ୍ୟାରୋପ ରାଜନୀତିରେ ଭ୍ରମିତ ସାଧାରଣ ଜନତା। ନୂଆପଡ଼ାରେ ଜମୁଛି ପ୍ରଚାର। ନୂଆପଡ଼ା ଆସନ ହାତାଇବାକୁ ସମସ୍ତ ରାଜନୈତିକ ଦଳ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। ପ୍ରତ୍ୟେକ ଦିନ ବଦଳୁଛି ସମୀକରଣ। ମିଶ୍ରଣ ପର୍ବ ସହ ବିଶାଳ ରାଲି ଉପନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛି। କିନ୍ତୁ ଏହାରି ଭିତରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସାଧାରଣ ଜନତା। ଡୋର ଟୁ ଡୋର କ୍ୟାମ୍ପେନ୍ କରି ଅନେକ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ସାଧାରଣ ଜନତାଙ୍କ ସମସ୍ୟା କେତେ ମାତ୍ରାରେ ସମାଧାନ ହୋଇପାରିବ, ସେ ନେଇ ଭୋଟରଙ୍କ ପାଖରେ ନାହିଁ କୌଣସି ସ୍ପଷ୍ଟତା। କେବଳ ନିଜର ଦଳୀୟ ସଂଗଠନକୁ ଦୃଢ଼ କରିବାରେ ଲାଗିଛନ୍ତି ଦଳୀୟ କର୍ମୀ। ଭୁଲି ଯାଉଛନ୍ତି ନୂଆପଡ଼ାବାସୀଙ୍କ ସମସ୍ୟା। ନୂଆପଡ଼ାର ମୂଳ ପ୍ରସଙ୍ଗ ହେଉଛି ଦାଦନ ସମସ୍ୟା। ଏହା ସହିତ ଆଜି ବି ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନ ଭଳି ମୌଳିକ ଭିତ୍ତିଭୂମି ସୁଦୃଢ଼ ହୋଇପାରିନି। ଜିଲ୍ଲା ଗଠନ ପୂର୍ବରୁ ଓ ପରେ ମଧ୍ୟ ନୂଆପଡ଼ା ଜିଲ୍ଲା ପଛୁଆ ହୋଇ ରହିଛି। ଦାଦନ ପ୍ରବଣ ଜିଲ୍ଲା ଟ୍ୟାଗ୍ରୁ ମୁକୁଳି ପାରିନାହିଁ ନୂଆପଡ଼ା। ଶିକ୍ଷା, ସ୍ୱାସ୍ଥ୍ୟ, ଦାଦନ, ଜଳସେଚନ ଭଳି ମୌଳିକ କ୍ଷେତ୍ରରେ ଜିଲ୍ଲା ବହୁ ପଛରେ ରହିଛି। ଅପର ଜୋଙ୍କ ଜଳସେଚନ ପ୍ରକଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା ବର୍ଷ ବର୍ଷ ଧରି ଅସମ୍ପୂର୍ଣ୍ଣ ରହିଛି। ଫଳରେ କୃଷି ଉପରେ ନିର୍ଭରଶୀଳ ଜନସଂଖ୍ୟାକୁ ପ୍ରବାସୀ ଶ୍ରମିକ ହେବାକୁ ବାଧ୍ୟ କରୁଛି। ରାଜ୍ୟ ସରକାରଙ୍କ 2024 ସର୍ଭେ ରିପୋର୍ଟ କହୁଛି ଯେ ନୂଆପଡ଼ା ସମେତ 11ଟି ଜିଲ୍ଲାର ପ୍ରାୟ 7% ପରିବାର ବିଭିନ୍ନ ସମୟରେ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି। ନୂଆପଡ଼ାରେ ଶିଳ୍ପ ଓ ଦକ୍ଷତା କେନ୍ଦ୍ରର ଅଭାବ ରହିଛି। ବେକାରୀ ସମସ୍ୟା ଉତ୍କଟ ଥିବାରୁ ଦାଦନ ସମସ୍ୟାରୁ ସ୍ଥାନୀୟ ଯୁବକ ଯୁବତୀ ମୁକୁଳି ପାରୁନାହାନ୍ତି। ସେହିପରି ନୂଆପଡ଼ାର 80% ଜନସଂଖ୍ୟା କୃଷି ଉପରେ ନିର୍ଭରଶୀଳ। କିନ୍ତୁ ଜିଲ୍ଲାରେ ମାତ୍ର 35% ଅର୍ଥାତ୍ 1,02,000 ହେକ୍ଟର ଜମିରେ ଜଳସେଚନ ସୁବିଧା ରହିଛି। ଅପରଜୁଙ୍ଗ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ମାତ୍ର 40% ସମ୍ପନ୍ନ ହୋଇଛି। ଜିଲ୍ଲାରେ 30%ରୁ ଅଧିକ ଡାକ୍ତର ପଦ ଖାଲି ଥିବାବେଳେ ଉନ୍ନତ ଚିକିତ୍ସା ସେବା ଜିଲ୍ଲାବାସୀଙ୍କ ପାଇଁ ଏବେ ବି ସ୍ୱପ୍ନ ହୋଇ ରହିଛି। ଜିଲ୍ଲାରେ 2023 ଆକଳନ ଅନୁସାରେ ସ୍ୱାକ୍ଷରତା ହାର ମାତ୍ର 49%। ଆଦିବାସୀ ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାଧ୍ୟମିକ ସ୍ତରରେ ପାଠ ଛାଡ଼ିବା ହାର ପ୍ରାୟ 50%। ଜିଲ୍ଲାରେ ଉନ୍ନତମାନର ଶିକ୍ଷା ଭିତ୍ତିଭୂମି ମଧ୍ୟ ଅସଜଡ଼ା ହୋଇ ରହିଛି। ଜିଲ୍ଲାର ପ୍ରାୟ 1,30,000 ଭୋଟର ଆଦିବାସୀ ଓ ଅନୁସୂଚିତ ଜାତି ବର୍ଗର ହୋଇଥିବା ବେଳେ ସେମାନଙ୍କ ପାଇଁ ଜୀବିକା ନିର୍ବାହର ଭିତ୍ତିଭୂମି ବିକଶିତ ହୋଇପାରିନାହିଁ। ଏତେ ସବୁ ମୌଳିକ ସମସ୍ୟା ରହିଥିଲେ ମଧ୍ୟ ଚଳିତ ଉପନିର୍ବାଚନରେ ଏହାକୁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସଙ୍ଗ କରୁନଥିବା ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ କିଏ ଜନତାଙ୍କର ଆସ୍ଥା ଅଧିକ ହାସଲ କରିପାରୁଛି, ତାହା ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।